ପଣା ସଂକ୍ରାନ୍ତି ଅବସରରେ ରଶ୍ମି ରଞ୍ଜନ ସିଦ୍ଧାଶ୍ରମ ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଉ ଏଇଠୁ ଆରମ୍ଭ ହୁଏ ଓଡ଼ିଆଙ୍କ ନବବର୍ଷ। ପ୍ରତ୍ୟେକ ବର୍ଷ ଧୁମଧାମରେ ଏହି ଦିନକୁ ପାଳନ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଏହା ଫିକା ପଡ଼ିଯାଇଛି। ଏହି ପରିପ୍ରେକ୍ଷୀରେ ସୋମବାର ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ତରଫରୁ ବଡ଼କୁମୁଲି ପଞ୍ଚାୟତର ଚିକିଲି ଗ୍ରାମର ଦିନ ମଜୁରିଆ ଶ୍ରମିକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶ୍ରମର ଅଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ ପରିଚାଳନା କରିଥିବା ବେଳେ ଶ୍ରୀ ଗୌତମ ବିଷୋୟୀ ଓ ଶ୍ରୀମତୀ ଇନ୍ଦୁମତୀ ପାଢ଼ୀ ପ୍ରତିନିଧିତ୍ୱ କରିଥିଲେ। ସମଗ୍ର ବିଶ୍ୱରେ କରୋନାର ବିଭୀଷିକା ଯୋଗୁଁ ଭାରତରେ ପ୍ରଶାସନ ନିୟମ ଅନୁଯାୟୀ ସାମାଜିକ ଦୂରତ୍ୱ ରକ୍ଷା କରି ଚିକିଲି ଗ୍ରାମର ଶ୍ରମିକମାନଙ୍କୁ ଡାଲି, ଆଳୁ, ରିଫାଇଣ୍ଡ ତେଲ, ମାଣ୍ଡିଆ ଚୁନା, ସାବୁନ ଇତ୍ୟାଦି ସାମଗ୍ରୀ ଆଶ୍ରମ ତରଫରୁ ବଣ୍ଟନ କରାଯାଇଥିଲା। ରଶ୍ମି ରଞ୍ଜନ ସିଦ୍ଧାଶ୍ରମର ଏହିଭଳି କାର୍ଯ୍ୟକୁ ସାଧାରଣରେ ବହୁ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।